ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟିଏ କୁକୁଡ଼ାକୁ ଆମର 13ଟି ଅଣ୍ଡା ଦେଇ ସେକିବାକୁ ବସେଇଥିଲି। ଆଉ ଯାହାକି ଆଜି ଆମର 21 ଦିନ କମ୍ପ୍ଲିଟ୍ ହେଇ ଆଜି 22 ଦିନ ହେଇଯାଇଛି। ତ ଏଇ 22 ଦିନରେ ସେ କେତୋଟି ଛୁଆକୁ ବାହାର କରିଛି ଆଉ ଛୁଆକୁ ବାହାର କରିବା ପରେ ପ୍ରଥମ ଦିନରେ କିଭଳି ସବୁ ଟ୍ରିଟମେଣ୍ଟ ରହିଛି, ସବୁ ଜାଣିବା ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ମୁଁ ଦିଲୁ, ଆପଣ ଦେଖୁଛନ୍ତି ଆମର D farming centre YouTube channel. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେଇଥିବ, ଭିଡ଼ିଓକୁ ପ୍ରଥମ ଶେଷ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗକୁ ଆମର ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାଇ ରଖିବେ, ଯାହାଫଳରେ ମୁଁ ଆଗକୁ ଯାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ମୁଁ 13 ଟଙ୍କାରେ ବସେଇଥିଲି। ତ କେତୋଟି ଛୁଆ ବାହାର କରିଛି ଆମେ ପରେ ଦେଖିବା। ପ୍ରଥମେ ଆମେ ଦେଖିନେବା ଯେ କୁକୁଡ଼ା ଛୁଆମାନଙ୍କୁ କିଭଳି ପ୍ରଥମ ଦିନର ଟ୍ରିଟମେଣ୍ଟ ଦେବା ବା କିଭଳି ତାଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ ବ୍ୟବସ୍ଥା କରୁଛି, ପ୍ରଥମେ ଦେଖିନେବା। ଦେଖନ୍ତୁ, କୁକୁଡ଼ା କିଛି ମୋର ଫାର୍ମ ଭିତରେ ଏଭଳି ଭାବରେ ରହିଛି, ଦେଖିପାରୁଥିବେ। ଆଉ ଏଇ ଫାର୍ମ ଭିତରେ ମୁଁ ଆମର କ'ଣ କରିବି ନା କୁକୁଡ଼ାମାନଙ୍କର ପ୍ରଥମ ଦିନର ଟ୍ରିଟମେଣ୍ଟ ମୁଁ ଏଇ ଜାଗାରେ କରିବି। ତ ସେଥିପାଇଁ ମୁଁ ଏଇ ଜାଗାରେ ଦେଖନ୍ତୁ ଆମର ଝାମ୍ପିକୁ ବ୍ୟବସ୍ଥା କରି ରଖିଛି। ଆଉ ୟାକୁ ଯେହେତୁ ବର୍ଷା ହେଉଛି, ତ କୁକୁଡ଼ାକୁ ବାହାରକୁ ଛାଡ଼ିବା ନାହିଁ, ତେଣୁକରି ମୁଁ ଏଠି କ'ଣ କରିଛି, ଝାମ୍ପିର ବ୍ୟବସ୍ଥା କରି ରଖିଛି। ଆଉ ଏଇ ଜାଗାରେ ଦେଖନ୍ତୁ, ମୁଁ ଡ୍ରିଙ୍କରରେ ଚିନି ପାଣିକୁ ରଖି ବ୍ୟବସ୍ଥା କରି ରଖିଛି। ଆଉ ଏସବୁକୁ ମୁଁ ପ୍ରଥମରୁ ବ୍ୟବସ୍ଥା କରି ରଖିଛି, କାରଣ କାହିଁକିନା ଭିଡ଼ିଓ ବେଶୀ ଲମ୍ବା ନ କରିବା ପାଇଁ ମୁଁ ଏସବୁକୁ ପ୍ରଥମରୁ ବ୍ୟବସ୍ଥା କରି ରଖିଛି। ତ ଏବେ ଆମେ ଦେଖିବା ଚାଲନ୍ତୁ କୁକୁଡ଼ା ଆମର କେତେ ଛୁଆକୁ ବାହାର କରୁଛି 13ଟି ଅଣ୍ଡାରୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ୟାକୁ ଝାମ୍ପିରେ ଘୋଡ଼େଇ ନେଇଛି। ଆଉ ଏଠି ଦେଖିବା ଆମେ କେତେ ଛୁଆକୁ ଇଏ ବାହାର କରିଛି, ଦେଖିବା 13ଟି ଅଣ୍ଡାରୁ। ତ ଦେଖନ୍ତୁ, ଆପଣ ଦେଖିପାରିବେ, 1, 2, 3, 4, 5, 6, 7, 8, 9, 10, 11। ତ ଦେଖନ୍ତୁ ଫ୍ରେଣ୍ଡସ୍, 13ଟି ଅଣ୍ଡାରୁ ମୁଁ ଏଠି 13ଟି ଅଣ୍ଡାରେ ବସେଇଥିଲି, ତ ଏଠି 11ଟି ଛୁଆକୁ ବାହାର କରିଛି, 2ଟି ଅଣ୍ଡା ଆମର ଖରାପ ହେଇଛି। ତ ଚାଲନ୍ତୁ, ଛୁଆମାନଙ୍କୁ ମୁଁ ଝାମ୍ପି ଭିତରେ ପୁରି ନେଉଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଝାମ୍ପି ଭିତରେ କ'ଣ କରିଛି ନା ଆମର ଡ୍ରିଙ୍କରରେ ଗୁଡ଼ ଚିନି ବା ଆମର ଚିନି ପାଣି ମୁଁ ଏଠି ଦେଇକି ଏମାନଙ୍କୁ ପାଣିର ବ୍ୟବସ୍ଥା କରିକି ଦେଉଛି। ତାପରେ ଆମର କ'ଣ କରିବା ନା 2 ଘଣ୍ଟା ପରେ ଏମାନଙ୍କୁ ଦାନା ଦେବା ଷ୍ଟାର୍ଟ କରିବା। ସବ୍ ଦେଖନ୍ତୁ, ଏଇ ଜାଗାରେ ମୁଁ କୁକୁଡ଼ାକୁ ବାହାର କରିବାର ପ୍ରାୟତଃ 2 ଘଣ୍ଟା ହେଇଗଲାଣି। ଆଉ ଏମାନେ ଏଠି ଆମର ଚିନି ପାଣି ଯେଉଁଟାକି ମୁଁ ଆମର ଡ୍ରିଙ୍କରେ ଦେଇଥିଲି, ସେଥିରୁ ପାଣି ପିଇ ସାରିଛନ୍ତି। ତ ଏବେ ଏମାନଙ୍କୁ ଆମର ଦାନା ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିପାଇଁ ମୁଁ ଦାନା ଆମର ଚାଉଳ ଆଉ ଆମର ଧାନକୁ ଆଣିଛି। ତ ଆପଣମାନେ ଦେଖିପାରିବେ ଭଲ ଭାବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଚାଉଳ କିଛି ଆମର ଯେଉଁ ଭଙ୍ଗା ଚାଉଳ ରହିଛି ଆଉ ଧାନ କିଛି ମିଶା ରହିଛି। ତ ଧାନ ଆମର କୁକୁଡ଼ା, ବଡ଼ କୁକୁଡ଼ା ଖାଇବ, ଆଉ ଏଇ ଛୋଟ କୁକୁଡ଼ା ଆମର ଖୁଦକୁ ଖାଇବେ। ତ ଏମାନଙ୍କୁ ଏଠି ଏବେ ଦେଇଦେବା। ତ ଇଏ ଏବେ ଖାଇବା ଷ୍ଟାର୍ଟ କରିବେ। ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ସବୁ ଖାଇବା ପାଇଁ ଆସୁଛନ୍ତି। ତ ଇଏ ଏଭଳି ଭାବରେ ରହିଥାଏ ଆମର ପ୍ରଥମ ଦିନର ଟ୍ରିଟମେଣ୍ଟ, ଯେଉଁଟାକି ଆମର ଦେଶୀ କୁକୁଡ଼ାକୁ ହୋଇଥାଏ। ତ ଏବେ ଯେହେତୁ ଆମର ବର୍ଷା ସିଜନ୍ ଚାଲିଛି, ତେଣୁକରି ମୁଁ କୁକୁଡ଼ାକୁ ଭିତରେ ରଖିବି 2ରୁ 3 ଦିନ। ୟା ପରେ ଆମର ବାହାର ଆମର ଯେଉଁ ଓପେନ୍ ଏରିଆ ରହିଛି, ଫ୍ରି ରେଞ୍ଜ ଏରିଆ ରହିଛି, ସେ ଫ୍ରି ରେଞ୍ଜ ଏରିଆରେ ଇଏ ବହୁତ ଭଲ ଭାବେ ବୁଲାବୁଲି କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ମୋର କୁକୁଡ଼ା କେତୋଟି ଛୁଆ ବାହାର କରିଛି ଆପଣଙ୍କୁ ଦେଖେଇଲି, ଆଉ ପ୍ରଥମ ଦିନରେ କୁକୁଡ଼ାମାନଙ୍କର ଯତ୍ନ କିଭଳି ନିଆ ହୋଇଥାଏ ତାହା ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଥିବେ। ଯଦି କରିନାହାନ୍ତି ଏବେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗକୁ ଆମର ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଯଦି ଭିଡ଼ିଓ ରିଲେଟେଡ଼ କୌଣସି ପ୍ରଶ୍ନ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଅଧିକ ଜାଣିବା ପାଇଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେଠି ଯାଇକି ମୋତେ ଫଲୋ କରନ୍ତୁ। ମୁଁ ଅନଲାଇନ୍ ଆସିଲେ ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।